ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡ୍ଡା ଚ୍ୟାନେଲକୁ। ତ ଆପଣମାନଙ୍କୁ ଲଗାତାର ଯେଉଁ ଆପଣଙ୍କ PG entrance examination ପାଇଁ ଆପଣମାନଙ୍କୁ ମୁଁ ଲଗାତାର ଇନଫର୍ମେସନ୍ ଦେଇ ଚାଲିଛି। ଦେଖିପାରୁଥିବେ, ଆପଣଙ୍କର ବହୁତ ସାରା ପିଲା କହୁଥିଲେ ଫେକ୍ ଫେକ୍। ଆପଣ ଦେଖନ୍ତୁ, ମୁଁ କୌଣସି ପ୍ରକାର ଫେକ୍ ଅପଡ଼େଟ୍ ଦିଏନି। ଦେଖନ୍ତୁ, ଆପଣଙ୍କ ଅଫିସିଆଲି ମଧ୍ୟ ନୋଟିଫିକେସନ୍ ଆସିଯାଇଛି, ଆପଣ ଦେଖିପାରୁଥିବେ ଅଫିସିଆଲି। ଦେଖନ୍ତୁ, notice on the Odisha State Open University for entrance test। ଦେଖନ୍ତୁ, ଆପଣ ଏଣ୍ଟ୍ରାନ୍ସ ଟେଷ୍ଟ କେଉଁମାନେ ଦେବେ, ଏଣ୍ଟ୍ରାନ୍ସ ଟେଷ୍ଟ ଅନଲାଇନ୍ ହେବ କି ଅଫଲାଇନ୍ ହେବ, କେତେ ମାର୍କର ହେବ, କେମିତି ଆପଣମାନେ ଇଜିଲି ପାସ୍ କରିପାରିବେ, କେମିତି ଆପଣମାନଙ୍କୁ ଏକ୍ଜାମିନେସନ୍ ଦେବେ, ଆଉ କେଉଁମାନେ ଏକ୍ଜାମିନେସନ୍ ଦେବେ, କେଉଁମାନେ ଦେବେ ନାହିଁ, ଆଉ ଯେଉଁମାନେ ଆଡ଼ମିସନ୍ କରିନାହାନ୍ତି ସେମାନେ ମଧ୍ୟ ଆପଣ ଏକ୍ଜାମିନେସନ୍ କେମିତି ଏଣ୍ଟ୍ରାନ୍ସ ଦେବେ ମଧ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଇ ଭିଡ଼ିଓରେ ଅବଗତ ସମ୍ପୂର୍ଣ୍ଣ A to Z କରିବି। ଯେଉଁମାନେ ଆଡ଼ମିସନ୍ କରିଛନ୍ତି ଏଇଥର କିମ୍ବା ଆଡ଼ମିସନ୍ ଆଗକୁ କରିବେ ଏଇଥର, ତ ନିହାତି ଭାବରେ ସେମାନେ ସେ ଭିଡ଼ିଓ ଦେଖନ୍ତୁ। ଆଉ ଆପଣମାନଙ୍କୁ ମୁଁ କହୁଛି, 100% ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କ କୌଣସି ଡାଉଟ୍ ରହିବନି। ଯଦି ବି ଡାଉଟ୍ ରହିବ, ତାପରେ ବି ଆପଣ ସମାଧାନ ମୁଁ ଦେବି। ଆପଣମାନଙ୍କୁ ଗୋଟେ ଲାଇଭ୍ ସେକ୍ସନ୍ ଆସିବି, କେତେବେଳେ ଲାଇଭ୍ ସେକ୍ସନ୍ ଆସିବି, ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଆପଣଙ୍କୁ ଆମେ ଗାଇଡ଼ କରିଦେବୁ, ଫ୍ରି ଅଫ୍ କଷ୍ଟରେ ଗାଇଡ଼ କରିବୁ। ଆପଣଙ୍କୁ କୌଣସି ପ୍ରକାର ଚାର୍ଜେସ୍ ନେବୁ ନାହିଁ ଏଥିପାଇଁ। ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ଚାର୍ଜ ମାନେ ଗାଇଡ଼ କରିଦିଆଯିବ, ଆପଣଙ୍କୁ ଇଜିଲି କେମିତି ଆପଣ ଏଣ୍ଟ୍ରାନ୍ସକୁ କ୍ୱାଲିଫାଏ କରିବେ। ତ ନିହାତି ଭାବରେ ଆପଣ ଏଇ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଚ୍ୟାନେଲକୁ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଏଇଭଳି ଭାବରେ ସଠିକ୍ ଅପଡ଼େଟ୍ ଆପଣମାନଙ୍କ କୌଣସି ଚ୍ୟାନେଲ୍ ନାହିଁ ଯେ ଆପଣମାନଙ୍କୁ ଏଭଳି ଭାବରେ ଗୋଟେ ଇନ୍ ଡେପ୍ଥ ଆପଣଙ୍କୁ ଆନାଲିସ୍ କରିକି ଆପଣଙ୍କୁ ଭିଡ଼ିଓ ବନେଇକି ଦେଉଥିବ। ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରିବେ। ଆପଣମାନଙ୍କ ଏଇ ଇନଫର୍ମେସନ୍ରୁ କେହି ବି ବଞ୍ଚିତ ନ ହୁଅନ୍ତୁ। ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ପରବର୍ତ୍ତୀ ସମୟରେ ଜାଣିବେ ଯେ ଆମେ ଆଡ଼ମିସନ୍ ଏଣ୍ଟ୍ରାନ୍ସ ଦେଇପାରିଲୁନି, ଆମେ ଆଡ଼ମିସନ୍ କ୍ୟାନସଲ୍ ହେଇଯାଇଛି। ତ ନିହାତି ଭାବରେ ଆପଣଙ୍କର ଭିଡ଼ିଓଟି ବହୁତ ହେଲ୍ପଫୁଲ୍, ଆପଣମାନେ ଦେଖିବେ। ଦେଖନ୍ତୁ, ଆପଣମାନଙ୍କ ଏଇ ଯେଉଁ ନୋଟିସ୍ଟି ଆସିବ, ଦେଖିପାରୁଥିବେ ଆପଣଙ୍କର ଏ ନୋଟିସ୍ଟି ଆପଣ ଦେଖୁଥିବେ ଆସନ୍ତି। ଯଦି ଆପଣଙ୍କର ଆଡ଼ମିସନ୍ କରିଛନ୍ତି, ଦେଖନ୍ତୁ ଲେଖା ହେଇଛି do not have the, ଦେଖନ୍ତୁ ଦେଖାଇ ଦେଉଛି ତ, do not have major or minor subject of UG। ମାନେ ଯେଉଁମାନେ ଆଡ଼ମିସନ୍ ଓଏସ୍ୟୁରେ କରିସାରିଛନ୍ତି, ଧର ଆପଣ ହିଷ୍ଟ୍ରିରେ କରିଛନ୍ତି, ପଲିଟିରେ କରିଛନ୍ତି, ସେଇ ସବଜେକ୍ଟ ଆପଣ ପାସ୍, ଇଲେକ୍ଟିଭ୍ କିମ୍ବା ଅନର୍ସରେ ସେଇ ସବଜେକ୍ଟ ନାହିଁ। ଲାଇକ୍ ଆପଣ କମର୍ସ ଷ୍ଟୁଡେଣ୍ଟ କିମ୍ବା ସାଇନ୍ସ ଷ୍ଟୁଡେଣ୍ଟ, ଅଲଗା ବ୍ୟାକଗ୍ରାଉଣ୍ଡରୁ ଆସିକି ଆପଣ PG admission କରିଦେଇଛନ୍ତି, ଯେଉଁ ସେଇ ସବଜେକ୍ଟ ଆପଣଙ୍କର ନଥିଲା ଆପଣ ଗ୍ରାଜୁଏସନ୍ରେ, ତ ଆପଣମାନେ ସେଇମାନେ ଏଣ୍ଟ୍ରାନ୍ସ ଟେଷ୍ଟ ଦେବେ। ଆଉ ମନରେ ଡାଉଟ୍ ରଖନ୍ତୁ ନା, ଯେଉଁମାନଙ୍କର କିଛି ଇଲେକ୍ଟିଭ୍ କିମ୍ବା ଅନର୍ସ କିମ୍ବା ଆପଣଙ୍କର ଗ୍ରାଜୁଏସନ୍ରେ ସେଇ ସବଜେକ୍ଟ ଥିଲା, ତ ଆପଣଙ୍କୁ ଏଣ୍ଟ୍ରାନ୍ସ କୌଣସି ଆବଶ୍ୟକ ନାହିଁ। ଓକେ, ସେଇମାନଙ୍କୁ ଦେବାକୁ ପଡ଼ିବ ଯେଉଁମାନଙ୍କର ନାହିଁ। ଓକେ, ଆଚ୍ଛା, ଯଦି ଦେବେ ଏଣ୍ଟ୍ରାନ୍ସ ଟେଷ୍ଟ କେବେ ଆପଣଙ୍କର ରହିବ? ଆପଣ ଫ୍ଲେକ୍ସିବୁଲ୍ ଡେଟ୍ ଦିଆଯାଇଛି ଆପଣଙ୍କୁ, ଯେଉଁଟାକି 10ରୁ 15 ତାରିଖ ଭିତରେ ଆପଣ ଦେଇପାରିବେ। ଆଉ ଏଇଟା ଅନଲାଇନ୍ ହେବ, ଏଇଟା କୌଣସି ଅଫଲାଇନ୍ ହେବ ନାହିଁ, ବୁଝିପାରୁଥିବେ। ଦେଖନ୍ତୁ ଲେଖା ହେଇଛି ଏଇଠି ଅନଲାଇନ୍। ଦେଖିବେ, ଅନଲାଇନ୍ ଆପଣଙ୍କ 60 ମିନିଟ୍ ମାନେ ଗୋଟିଏ ଘଣ୍ଟାର ସମୟ ମିଳିବ। କ୍ୱେଶ୍ଚନ୍ କେତେ ମାର୍କ ରହିବ ଆପଣଙ୍କର? ଦେଖନ୍ତୁ, କ୍ୱେଶ୍ଚନ୍ ମଧ୍ୟ ଆପଣମାନଙ୍କୁ ଦେଖନ୍ତୁ 60 ମାର୍କ ରହିବ, ଯେଉଁଟାକି ଆପଣ 40% ମାର୍କ ରଖିଲେ ପାସ୍ ହେବେ। 40% ଆପଣ 60% ହେଲେ ଆପଣ 24 ମାର୍କ ଆପଣଙ୍କୁ ରଖିବାକୁ ପଡ଼ିବ, ମାନେ 60ରୁ 24 ମାର୍କ ରଖିଲେ ଆପଣ ପାସ୍ ଆଉଟ୍ ହେବେ। ଆଉ ଗୋଟେ ମନେ ରଖନ୍ତୁ, ଆଉ ଯେଉଁ ଆପଣଙ୍କର ଏକ୍ଜାମିନେସନ୍ ହେବ, ସେ ଏକ୍ଜାମିନେସନ୍ ଯେଉଁମାନେ ଏଲିଜିବଲ୍ କ୍ୟାଣ୍ଡିଡେଟ୍, ମାନେ ଆପଣଙ୍କର ଯେଉଁମାନେ ଏଇ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଏଲିଜିବଲ୍ ଆଡ଼ମିସନ୍ କରିସାରିଛନ୍ତି, ସେମାନଙ୍କ ପାଇଁ ଆପଣଙ୍କୁ ଇମେଲ୍ ଆଇଡ଼ି, ଆପଣଙ୍କର ID password ଆପଣଙ୍କୁ ଅଫିସିଆଲି ୟୁନିଭର୍ସିଟି ତରଫରୁ ଆପଣଙ୍କ ID password, ଆପଣ ୱେବ୍ ପୋର୍ଟାଲ୍ ମଧ୍ୟ ଆପଣଙ୍କୁ ସେଣ୍ଡ କରିଦିଆଯିବ। ୱେବ୍ ପୋର୍ଟାଲ୍ ଆପଣଙ୍କର ଯେଉଁ ୱେବ୍ ପୋର୍ଟାଲ୍ରେ ଆପଣଙ୍କ ଆଡ଼ମିସନ୍ ସେଇ ID password, ସେଇ ଗୋଟେ ଲିଙ୍କ୍ ଦିଆହେଇଯିବ। ସେଇ ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣ ୱେବ୍ ପୋର୍ଟାଲ୍କୁ, ଆପଣ ଡାଇରେକ୍ଟ ୱେବ୍ ପୋର୍ଟାଲ୍କୁ କନଭର୍ଟ ହେଇଯିବେ। କନଭର୍ଟ ହେଇଗଲା ପରେ ଆପଣ ID password ଦିଆଯାଇଥିବ ଆପଣ ମେଲ୍ ଆଇଡ଼ିରେ, ସେଇ ମେଲ୍ ID password login କରିଦେବେ, ଆରାମସେ ଆପଣ ଏଣ୍ଟ୍ରାନ୍ସ ଟେଷ୍ଟ ଦେବେ, ପାସ୍ ହେଇଯିବେ। ତ ସେଇଟା କେମିତି କରିପାରିବେ ମୁଁ ଆପଣମାନଙ୍କୁ ପରବର୍ତ୍ତୀ ଭିଡ଼ିଓ ଜଣାଇଦେବି। ଆଉ ଗୋଟେ ମନେ ରଖନ୍ତୁ, ଏ ଯେଉଁ ଏକ୍ଜାମିନେସନ୍ ହେବ, ଯେଉଁମାନେ ଆଡ଼ମିସନ୍ କରିସାରିଛନ୍ତି ତ ସେମାନଙ୍କ ପାଖକୁ ଆପଣଙ୍କ ମେଲ୍ ଆଇଡ଼ିକି ପଳାଇଯିବ। କିନ୍ତୁ ଯେଉଁମାନେ ଆଡ଼ମିସନ୍ କରିନାହାନ୍ତି, ସେମାନେ ମାନେ ଏଣ୍ଟ୍ରାନ୍ସ ଟେଷ୍ଟ ପାସ୍ ହେଇସାରିଲା ପରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ କରିବେ ନା 200 ଟଙ୍କା ଏବେ ପେମେଣ୍ଟ କରିବେ। 200 ଟଙ୍କା କେମିତି ପେମେଣ୍ଟ କରିବେ ନା ଆପଣଙ୍କୁ ଗୋଟେ QR code ଆସିବ, ଗୋଟେ ଲିଙ୍କ୍ ଆସିବ, ଆପଣ ପେମେଣ୍ଟ କରିପାରିବେ। ସେ ଲିଙ୍କ୍ଟା ଆପଣ ଆକ୍ଟିଭେଟେଡ଼ ହେଇଯିବ ୱେବସାଇଟ୍ରେ ଆପଣ କିଛି ସମୟ, କିଛି ଦିନ ପରେ କିମ୍ବା ଆସିଲା ପରେ ମୁଁ ଆପଣଙ୍କୁ ଜଣାଇଦେବି କେମିତି ପେମେଣ୍ଟ କରିବେ। ସେମାନେ ପେମେଣ୍ଟ କରିଦେଇ ସାରିଲା ପରେ, ଏଣ୍ଟ୍ରାନ୍ସ ଟେଷ୍ଟ ପାସ୍ ହେଇସାରିଲା ପରେ ଆପଣ 8,000 ନେଇ ପେ କରିବେ। ଆଚ୍ଛା, ବହୁତ ସାରା ପିଲା କରୁଛନ୍ତି ଯେ ଆମେ ଏଣ୍ଟ୍ରାନ୍ସ ଟେଷ୍ଟକୁ ପାସ୍ ହେବୁ ତ? ଦେଖନ୍ତୁ, ପ୍ରଥମ କଥା ହେଉଛି ମୁଁ ଆପଣଙ୍କୁ କହିଦେଉଛି, ଏଣ୍ଟ୍ରାନ୍ସ ଟେଷ୍ଟର ସିଲାବସ୍ ବହୁତ ଇଜି ରହିବ, ଡ୍ୟାମ୍ ଇଜି, UG syllabus ହିସାବରେ ରହିବ। ଆପଣଙ୍କ ଥରେ ଏକ୍ଜାମ୍ପଲ୍ ମୁଁ ହିଷ୍ଟ୍ରିରେ ଦେଉଛି। ହିଷ୍ଟ୍ରିର କ୍ୱେଶ୍ଚନ୍ ଆସିବ, ଆପଣ ମୌରିଆନ୍ ଏମ୍ପାୟାର କିଏ ଏଷ୍ଟାବ୍ଲିଶ୍ କରିଥିଲେ ବା ମୌରିଆନ୍ ଏମ୍ପାୟାରର ଫାଉଣ୍ଡର କିଏ କହିଥିବ, କିମ୍ବା ଆପଣଙ୍କର କ୍ୱେଶ୍ଚନ୍ କଳିଙ୍ଗ ୱାର୍ କେବେ ହେଇଥିଲା। ତ ଏଇଭଳି ଭାବରେ ଗୋଟେ ଆନସିଏଣ୍ଟ, ମେଡିଭାଲ, ଆପଣଙ୍କ ମଡ଼ର୍ଣ୍ଣ, ଆପଣ ମେ ବି ଆପଣଙ୍କ ୱାର୍ଲଡର କ୍ୱେଶ୍ଚନ୍, ୱାର୍ଲଡ ହିଷ୍ଟ୍ରି ଆସିବ କ୍ୱେଶ୍ଚନ୍। ତ ଇଜି କ୍ୱେଶ୍ଚନ୍ ଆସିବ, 60 ମାର୍କ ଆସିବ। ଆଉ ମନେ ରଖନ୍ତୁ, ଏ ଅନଲାଇନ୍ ଏକ୍ଜାମିନେସନ୍ ହେବ। ଦେଖନ୍ତୁ, ଅନଲାଇନ୍ ଏକ୍ଜାମିନେସନ୍ ହେବ ଆଉ ପୁଣି 60 ମିନିଟ୍ ରହିବ, ମାନେ ଆପଣଙ୍କ ଡ୍ୟୁରେସନ୍ 60 ମିନିଟ୍ରେ ଆପଣଙ୍କର, ମାନେ ଗୋଟିଏ ଘଣ୍ଟାରେ ଆପଣ 60ଟି କ୍ୱେଶ୍ଚନ୍ କରିବେ, ତା ଦେହରୁ 24ଟା କ୍ୱେଶ୍ଚନ୍ ଠିକ୍ କରିପାରିବେ। ଘରେ ବସିକି ମୋବାଇଲରେ ଅନଲାଇନ୍ରେ ଦେବେ। ତାମାନେ ଜାଣିପାରୁଥିବେ କେହି ଆପଣ ଫେଲ୍ ହେବେ ନାହିଁ, କାହିଁକିନା ଅନଲାଇନ୍ ମୋବାଇଲରେ ଘରେ ବସିକି ଆପଣ ଦେବେ ମାନେ ଆପଣ କୌଣସି ପ୍ରକାର କିଏ ଫେଲ୍ ହେବ? ସମସ୍ତେ ତ ଇଣ୍ଟରନେଟ୍ ସାହାଯ୍ୟ ନେଇଯିବେ। ତ କହିବାର କଥା ହେଉଛି, ଆପଣ କେହି ଆପଣମାନଙ୍କ ଫେଲ୍ ହେବାର ତ ଚାନ୍ସ ନାହିଁ। ଆପଣ ଅନଲାଇନ୍ ଏକ୍ଜାମିନେସନ୍ ନେବେ ତ ଆଉ ତାପରେ ଆପଣମାନଙ୍କର ଆରାମସେ ଆପଣ ପାସ୍ ହେଇପାରିବେ, ଆପଣ କୌଣସି ପ୍ରକାର ଡରିଡ଼ ହେବାର ଆବଶ୍ୟକତା ନାହିଁ। ଆଚ୍ଛା, ଇଏ ଗୋଟେ କଥା ରହିଲା। ଆପଣ ଯଦି ଆପଣଙ୍କର ଆଡ଼ମିସନ୍ ବିଷୟରେ ଆପଣଙ୍କର।
ଯେଉଁ ଆପଣଙ୍କର ଏଣ୍ଟ୍ରାନ୍ସ ଟେଷ୍ଟ ବିଷୟରେ ଯଦି ଆପଣଙ୍କ କିଛି ଡାଉଟ୍ ରହୁଛି, ତ ଆପଣ ମନେ ରଖନ୍ତୁ, ଏଣ୍ଟ୍ରାନ୍ସ ଟେଷ୍ଟ ଯଦି କିଛି ଡାଉଟ୍ ରହୁଛି, ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯେଉଁଟାକି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ନହେଲେ ଆପଣଙ୍କୁ ସର୍ଚ୍ଚ କରିବେ ଟେଲିଗ୍ରାମରେ ଅନିଲ ଏଜୁକେସନ୍ ଆଡା ପାଇଯିବେ। ନହେଲେ ଆପଣ ନହେଲେ ଏଇ ନମ୍ବରରେ ମେସେଜ୍ କରିବେ ହ୍ୱାଟ୍ସଆପ୍ରେ 6372885995, ଓକେ, 6372885995 number ହ୍ୱାଟ୍ସଆପ୍କୁ ମେସେଜ୍ କରିଦେବେ, ମୁଁ ଆପଣଙ୍କୁ ଗ୍ରୁପ୍ରେ ଆଡ଼୍ କରିଦେବି। କାଲି କାହିଁକି କହୁଛି ଗ୍ରୁପ୍ରେ, ଏଇ ଅନଲାଇନ୍ ଏଣ୍ଟ୍ରାନ୍ସ କେମିତି ହେବ, ଆପଣ କେମିତି ପାସ୍ କରିବେ, ସିଲାବସ୍ କ'ଣ ରହିବ, ସମ୍ପୂର୍ଣ୍ଣ ଭାବରେ ମୁଁ ରହିବି। ୟୁନିଭର୍ସିଟିରେ ଯିଏ ଅଛନ୍ତି ଆପଣଙ୍କର ହିଷ୍ଟ୍ରିରେ ଯିଏ ମାନେ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ସୁଧାନ ସାର୍, ସିଏ ବି ଲାଇଭ୍ରେ ରହିବେ। ତ ଆପଣଙ୍କୁ ପୁରା ଫ୍ରି ଅଫ୍ କଷ୍ଟରେ, କୌଣସି ଚାର୍ଜେସ୍ ନେବନି, ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ଗାଇଡ଼ କରିଦେବୁ କେମିତି ଆପଣ ଏଣ୍ଟ୍ରାନ୍ସ ଟେଷ୍ଟକୁ ଇଜିଲି ପାସ୍ କରିପାରିବେ। କାଲି ସନ୍ଧ୍ୟା 7ଟା ବେଳେ ସମସ୍ତେ ରେଡ଼ି ହେଇଯାଇଥିବେ, ମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ହିଁ ଆପଣଙ୍କୁ ଲାଇଭ୍ ସେକ୍ସନ୍ ରହିବ। ତ ଆପଣମାନେ ଯଦି ଜଏନ୍ ହେଇନାହାନ୍ତି ଟେଲିଗ୍ରାମରେ ଜଏନ୍ ହେଇଯିବେ। ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ନିଜେ ଯଦି ଜଏନ୍ ହେଇପାରୁନାହାନ୍ତି, ତାହେଲେ ଏଇ ନମ୍ବର ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଜଏନ୍ ହେଇଯିବେ। ତ ଆପଣଙ୍କୁ ଇନଡେପ୍ଥ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସବୁକିଛି ଗାଇଡ଼ାନ୍ସ କରିଦିଆଯିବ। ଓକେ, ରହିଲା। ତାପରେ ଆଉ ଗୋଟେ ପିଲାଙ୍କର ମନରେ ପ୍ରଶ୍ନ ଆସୁଥିବ ଯେ ଆମେ ଏଣ୍ଟ୍ରାନ୍ସ ଏକ୍ଜାମ୍କୁ କେମିତି ଆମେ ପାସ୍ କରିବୁ। ଦେଖନ୍ତୁ, ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ବହୁତ ଇଜି ରହିବ। ଇଏ ମିନିଟ୍ 60 କ୍ୱେଶ୍ଚନ୍, ଗୋଟେ ଘଣ୍ଟା ସମୟ ରହିବ, 24 ମାର୍କ ରଖିଲେ ପାସ୍ ରହିବ। ଆଉ କ୍ୱେଶ୍ଚନ୍ ବହୁତ ଇଜି ଆସିବ, ଏତେ ହାର୍ଡ଼ କ୍ୱେଶ୍ଚନ୍ ଜମା ବି ଆସିବନି। ମୁଁ କହୁଛି, ଆପଣ ଲେଖିକି ଦେଇଦେଉଛି, ଆପଣ କ୍ୱେଶ୍ଚନ୍ କେବେ ବି ହାର୍ଡ଼ ଆସିବ ନାହିଁ, ହେଲା। ଓକେ, ଆଉ ତ ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ସେମାନଙ୍କର ଇଲେକ୍ଟିଭ୍ କିମ୍ବା ମାଇନର୍ କିମ୍ବା ମେଜର ସବଜେକ୍ଟ ନାହିଁ, ସେମାନେ ଏଣ୍ଟ୍ରାନ୍ସ ଦେବେ। କ୍ୱେଶ୍ଚନ୍ ଲେଭେଲ୍ ବହୁତ ହାର୍ଡ଼ ରହିବ ନାହିଁ, ସବୁଠାରୁ ସହଜ ରହିବ। ଆଚ୍ଛା, ମେଲ୍ ଆଇଡ଼ିକୁ ଆପଣଙ୍କର ଯେଉଁ ଲଗ୍ଇନ୍ ପାସୱାର୍ଡ଼ ଯିବ, ଲଗ୍ଇନ୍ ପାସୱାର୍ଡ଼ ଗଲା ପରେ କେମିତି ଲଗ୍ଇନ୍ କରିକି ଆପଣମାନେ ଇଜିଲି ଆପଣ ପାସ୍ କରିପାରିବେ, ତାପରେ ମଧ୍ୟ ଗୋଟେ ଭିଡ଼ିଓ ନେଇ ଆସିବି। ଯଦି କାହାର କିଛି ଡାଉଟ୍ ରହୁଛି ଏଇ ବିଷୟରେ, ଆପଣମାନେ ସେଇ ଯେଉଁ ନମ୍ବର ଦେଲି 6372885999, କଲ୍ କରିବେ ନା ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ମୁଁ ଆପଣଙ୍କୁ ଗାଇଡ଼ କରିଦେବି। ଇଏ ବିଷୟରେ ଆପଣଙ୍କୁ ପୁରା ଡେପ୍ଥ ଆପଣଙ୍କୁ କାଲି ସନ୍ଧ୍ୟା 7ଟା ବେଳେ ଟେଲିଗ୍ରାମ ଚ୍ୟାନେଲରେ ଲାଇଭ୍ ଆସିବି। ତ ଆପଣମାନଙ୍କୁ ଯଦି ଜଏନ୍ ନ ହେବେ, ଆପଣମାନେ ନିଜେ ଦାୟୀ ରହିବେ। ଆଉ ସମସ୍ତେ ଏଇଟା ଗୋଟିଏ ଏଣ୍ଟ୍ରାନ୍ସ ଟେଷ୍ଟ, ସମସ୍ତେ ପାସ୍ କରିବେ କେମିତି, ମୁଁ ସେ କଥା ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କହିଦେବି। ତ କାଲି ତ ନିହାତି ଭାବରେ କେହି ୱରିଡ୍ ହେବାର ଆବଶ୍ୟକତା ନାହିଁ। ଏଣ୍ଟ୍ରାନ୍ସ ଟେଷ୍ଟକୁ ଶୁଣିକି ବହୁତ ସାରା ଡରିଯାଆନ୍ତି, କେହି ଆବଶ୍ୟକତା ନାହିଁ ଡରିବାର। ଅନଲାଇନ୍ ଟେଷ୍ଟ ହେବ ଆଜ୍ଞା, ନିଜେ ଘରେ ବସିକି ଏକ୍ଜାମିନେସନ୍ ଦେବେ। 60 ଗୋଟିଏ ଘଣ୍ଟାକୁ ଆପଣଙ୍କ 60 ମିନିଟ୍, ମାନେ ଗୋଟିଏ ଘଣ୍ଟାରେ 60 କ୍ୱେଶ୍ଚନ୍ ଆପଣ ମଲ୍ଟିପୁଲ୍ କ୍ୱେଶ୍ଚନ୍ କରିବେ। ଓକେ, ଆପଣଙ୍କ ମେଲ୍ ଆଇଡ଼ିକୁ ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ମେଲ୍ ଆଇଡ଼ିକୁ ଆଇଡ଼ି ପାସୱାର୍ଡ଼ ପଳାଇଯିବ। ସେଇ ଆଇଡ଼ି ପାସୱାର୍ଡ଼ ଗୋଟେ ଲିଙ୍କ୍ ଯାଇଥିବ, ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣ କନଭର୍ଟ ହେଇଯିବେ। ଲଗ୍ଇନ୍ ପାସୱାର୍ଡ଼ ଦେଇଥିବେ, ଲଗ୍ଇନ୍ କରିଦେଲା ପରେ ଆପଣ ଗୋଟେ ଘଣ୍ଟା ସମୟ ଲାଗିବ। ଲଗ୍ଇନ୍ ରହିଲା ପରେ 60 କ୍ୱେଶ୍ଚନ୍ ଆସିବ, ଗୋଟେ ଘଣ୍ଟାରେ ଆପଣ କ୍ୱେଶ୍ଚନ୍ ସବମିଟ୍ କଲେ ତାପରେ ରେଜଲ୍ଟ ଆପଣଙ୍କ 15 ତାରିଖ ପରେ ରେଜଲ୍ଟ ଆସିବ, ଯେଉଁଥିରେ କି ଆପଣଙ୍କର ଆଡ଼ମିସନ୍ ମଧ୍ୟ ହେଇସାରିଲା ପରେ ଆପଣଙ୍କର ଆଡ଼ମିସନ୍ କନଫର୍ମେସନ୍ ମେସେଜ୍ ଆପଣଙ୍କୁ ମେଲ୍ରେ ଆଇଡ଼ିରେ ପୁଣି ଆଡ଼ମିସନ୍ କନଫର୍ମେସନ୍ ହେଇକି ପଳେଇଯିବ। ଆଉ ଯେଉଁମାନେ ଆଡ଼ମିସନ୍ କରିନାହାନ୍ତି, ଆଗେ ଏଣ୍ଟ୍ରାନ୍ସ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ 200 ଟଙ୍କା ପେମେଣ୍ଟ କରିବେ। ସେ ପେମେଣ୍ଟର ଲିଙ୍କ୍ ମଧ୍ୟ ଆକ୍ଟିଭେଟେଡ଼ ହେଇଯିବ ୱେବସାଇଟ୍ରେ। ଆଉ କିଛି ଚେକ୍ କରିଥାନ୍ତୁ, ୱେବସାଇଟ୍ରେ ଆପଣ ଚେକ୍ ହେଇଯିବ, ଆସିଯିବ ଲିଙ୍କ୍। ନହେଲେ ଆସିଗଲା ପରେ ମଧ୍ୟ ଆପଣଙ୍କୁ ମୁଁ ଭିଡ଼ିଓ କରି କହିଦେବି। ଆଉ ଯାହାର କିଛି ଆଉ କିଛି ଡାଉଟ୍ ରହିଲା, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ମାନେ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣ ମେସେଜ୍ କରିଦେବେ, ମୁଁ ଆପଣଙ୍କୁ ଗାଇଡ଼ କରିଦେବି। ଆଉ ଏଣ୍ଟ୍ରାନ୍ସ ଟେଷ୍ଟରେ ଯଦି କିଛି ପ୍ରୋବ୍ଲେମ୍ ରହୁଛି, କାହାର କିଛି ଭୟଭୀତ ହେଉଛନ୍ତି, ଆପଣ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିବେ, ମୁଁ ଆପଣଙ୍କୁ 100% ଗାଇଡ଼ କରିଦେବି। ଆଉ ବାକି ରହିଲା ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଆପଣ ୱରିଡ୍ ହେବେନି ଯେ ସାଙ୍ଗେ ସାଙ୍ଗେ ଆମକୁ ରିପ୍ଲାଏ ଦିଅନ୍ତୁ। ବହୁତ ସାରା ମେସେଜ୍ ଆସିବ, ଆପଣମାନଙ୍କୁ ରିପ୍ଲାଏ ଦେବାକୁ ସମୟ ଲାଗିବ, ଟିକେ ସମୟ ଧୈର୍ଯ୍ୟର ସହିତ ୱେଟ୍ କରିବେ। ଆଉ ବାକି ରହିଲା ଆପଣଙ୍କର କାଲି ସନ୍ଧ୍ୟା 7ଟା ବେଳେ ଟେଲିଗ୍ରାମରେ ସମସ୍ତେ ଜଏନ୍ ହେଇଯିବେ, ଯଦ୍ୱାରା କି ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ଗାଇଡ଼ କରିଦିଆଯିବ। ଧନ୍ୟବାଦ, ଜୟ ଜଗନ୍ନାଥ।